ରକ୍ତଦାନ ମହତ୍ଦାନ, ରକ୍ତ ନାହିଁ ତ ଜୀବନ। ଯେତେବେଳେ କରୋନାର ଭୟରେ ଲୋକ ଘରୁ ବାହାରକୁ ବାହାରି ପାରନ୍ତି ନାହିଁ, ସେତେବେଳେ ଆମ ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ବୁଝୁଛି କିଏ? ହେଲେ ଏହି ବିପତ୍ତି ସମୟରେ ସୋର ଓ ବାହାନଗା ଅଞ୍ଚଳର ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବା ସହ ସମସ୍ତଙ୍କର ପ୍ରିୟ ହୋଇପାରିଥିବା ପ୍ରସନ୍ନଜିତ ସାହୁ, ସୋର ବିଧାୟକ ପରଶୁରାମ ଧଡ଼ା ଓ ପଞ୍ଚାୟତ ରାଜ ବୋର୍ଡ ସେକ୍ରେଟାରୀ ଅଧ୍ୟକ୍ଷ ଗିରିଶ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ବାହାନଗା ଜୁନିୟର କଲେଜଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସବୁଠାରୁ ଖୁସିର କଥା ହେଉଛି ଯେ ଏହି ରକ୍ତଦାନ ଶିବିରରେ ବହୁ ସ୍ଥାନୀୟ ଲୋକ ସହଯୋଗ କରିବା ସହ ଏହି ଶିବିରରୁ ମୋଟ 81 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇପାରିଛି। Bureau report, SSP.